ସମସ୍ତେ ବାହାରିଲୁ ବାଲିଯାତ୍ରା ବୁଲିବା ପାଇଁ ସଜବାଜ ହେଇକି। ମିନୁ, କୁଆଡ଼େ ଯାଉଛୁ?
ବାଲିଯାତ୍ରା ବୁଲିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ଯାଉଛୁ। ଆଉ ତୋ ଭଉଣୀ କୁଆଡ଼େ ଯାଉଛୁ?
ସେ ବି ମଧ୍ୟ ଯାଉଛି, ସେ ତାର ଆଜି ଫାର୍ଷ୍ଟ ଟାଇମ୍।
ତାରି ଫାର୍ଷ୍ଟ ଟାଇମ୍, ସେ ତ ଶୋଇପଡ଼ିଛି।
ସିଏ ଶୋଇ ଶୋଇ ସବୁ ଏନ୍ଜୟ କରିବ।
ଶୋଇ ଶୋଇ ଏନ୍ଜୟ କରିବ, ଠିକ୍ ଅଛି। ଦେଖିବା, ଏଠି ବାପ ଝିଅ ବି ଯାଇକି ବାହାରିକି ରାସ୍ତାରେ ଠିଆ ହେଇଛନ୍ତି। ମାମୁଁ ପୁରା ଆଗରେ। ଓଇ ମାମୁଁ, କେଡ଼େ ଗନ୍ଧିଆ କଥା କହୁଛୁ। ଠିକ୍ ଅଛି।
ବୈଶିଙ୍ଗା ମେଳା ଭାବିଲୁ?
ତୁ ଭାବୁଛୁ ନା ବୈଶାଖ ମହୋତ୍ସବ ଯାଉଛୁ? ହଁ ନା, ବୈଶାଖ ମହୋତ୍ସବ ଯାଉଛୁ କି? ହଉ, ଠିକ୍ ଅଛି, ବଢ଼ିଆ କଥା। ବାପ ଝିଅ ଏଠି ବାହାରିକି ପୁରା ରେଡ଼ି। ଝିଅ ମୋର ଶୋଇପଡ଼ିଛି, ମିନୁ ବି ପୁରା ରେଡ଼ି। ମୁଁ ଅଧା ରେଡ଼ି ହେଇଛି, କାରଣ ମୋର ଆହୁରି ବହୁତ କାମ ଅଛି ବାକି ନା, ଘରେ ଚାବି ଫାବି ଦେଇକି ଯିବି ମୁଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ବାଲିଯାତ୍ରା ପଡ଼ିଆରେ ଡାଇରେକ୍ଟ। ଏପଟୁ କର, ଲାଇଟ୍ରେ ବଢ଼ିଆ ଆସିବ ଏପଟେ, ପୁରା କ୍ଲାରିଟି ମସ୍ତ।
ଏପଟେ ଭଲ ଅଛି।
ଆସିଗଲେ ବାଲିଯାତ୍ରା।
ପହଞ୍ଚିଗଲେ ବାଲିଯାତ୍ରା ପଡ଼ିଆରେ। ଏବେ ବୁଲା ହବ ବାଲିଯାତ୍ରା।
ତ ସେଟା କାଢ଼ନି।
ହାଁ?
ତାର ଲେଗିନ୍ସ। ଆଜି ତା ନନାର ନୂଆ ଆଣିଦେଇଛି, ନୂଆ ସାର୍ଟ।
ନୂଆ ସାର୍ଟ ପିନ୍ଧିକି ଛୁଆ ହେଇଛି।
ଲେଗିନ୍ସ।
ନନା ତାକୁ ଆଣିଛି।
ବହୁତ ଭିଡ଼ ଅଛି। ଟିକଟ କାଟୁଛ ନା? ଆମ ଗାଡ଼ିଟା ନା ଦିଟା। ଚାଲ।
ଚାଲ।
ଏପଟେ ଭିଡ଼ କଥା।
ବୁଲିନେ କାହିଁକି ତାର ଅବଜେକ୍ସନ ହବ? ସେ ପୁରା ବୁଲିବ। ଏଇ ଦେଖ, ପୁରା ବୁଲିବ ସେ, କିଛି ପ୍ରୋବ୍ଲେମ ନାହିଁ, ଚାହିଁବ। ଏ କାନ୍ଦୁଛି ଏବେ, ସେ କାନ୍ଦୁଛି ଏବେ ଟିକେ। ଏଇ କାନ୍ଦ କିଆଡ଼େ ଗଲା? କାନ୍ଦ କିଆଡ଼େ ଗଲା?
ତମର ସାଙ୍ଗମାନେ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି। ଚନ୍ଦ୍ରିକା ଦଳେଇ, ତମକୁ ତମର ସାଙ୍ଗମାନେ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଅପେକ୍ଷା କରିଛନ୍ତି।
କେଠି ବାପନନା ଷ୍ଟଲ୍? 213। ଆସିକି ଏବେ ପହଞ୍ଚିଗଲେ ଅରମାସ ଭିତରେ, ଯେଠି ବାପନନାର ଷ୍ଟଲ୍ ପଡ଼ିଛି ସେଇଠି ପହଞ୍ଚିଗଲେ। ପହଞ୍ଚି ଯିବା। ବାପ ଝିଅଙ୍କର ଖେଳ ଚାଲିଛି ସବୁବେଳେ, ସବୁବେଳେ ବାପ ଝିଅଙ୍କର ଚାଲିଥିବ ଯାତ୍ରା। ହେଇ, ତୁ ଏକା ତ ବାପାର ଫୁଲେଇ ଆଉ ନା, ତୁ ଏକା ତ ବାପାର ଫୁଲେଇ ନା। ଠିକ୍ ଅଛି, ଚାଲ ବାପନନା ଷ୍ଟଲ୍ ପାଖକୁ ଯିବା। ଏବେ ଆସିକି ପହଞ୍ଚିଗଲେ ଅରମାସ ଭିତରେ। ଆ ଭିତରେ ଟିକେ କମ ଅଛି ଭିଡ଼।
କବିତା ବେହେରା କବିତା ବେହେରା ଛଟିଆ, ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କ ସ୍ୱାମୀ ବାପି ବେହେରା ଆମର
ଯିବା। ଯିବା ବାପନନା ପାଖକୁ, ତାଙ୍କ ମହୁ ଦୋକାନରେ ମହୁ ଖାଇବା, ମହୁ ଖାଇକି ଆସିବା।
ହଁ, ଯିବା। ବିନୁ।
ରସାବଳି ଖିଆ ସରିଗଲା। କେରକ ଲାଗିଲା? ଭଲ ଲାଗିଲା? ସତରେ ଭଲ ଲାଗିଲା ତତେ? ଚଳିବ। ତତେ ଭଲ ଲାଗୁଛୁ?
କ୍ଷୀର ପିଠା ରକମ ଲାଗୁଛି।
ମତେ ଏତେ ଖାସ୍ ଲାଗିଲାନି। ତମକୁ ଭଲ ଲାଗୁଛି? ତମକୁ ତ କ୍ଷୀର ଜିନିଷ ମାନେ ଭଲ ଲାଗିବ। ମତେ ଏତେ ଖାସ୍ ଲାଗିଲାନି। ନା, ଖାଇବିନି। ଫାଇନାଲି ଆସିକି ପହଞ୍ଚିଗଲେ ଭାଇ ଦୋକାନ। ଭାଇ, କେତେ କେତେ ମହୁ ବିକିଲ ଆଜି?
ଆଜି ଅଧିକ ବେପାର ମୁଁ କରିଛି।
ଆଚ୍ଛା, ତାହେଲେ ପପୁନ ତାହେଲେ ଆଜି ଲକି, ସେଥିପାଇଁ ଦୋକାନରେ ବେଶୀ ବେପାର ହେଇଛି।
ନନା ମୋତେ କହିସାରିଲେଣି ପୁରା ଲକି ମୁଁ।
ଲକି ନା। ଇଏ ହଉଛି ଭାଇର ଖଲିପତ୍ର ଦୋକାନ। ଏ ମୁଁ କହିଦେଇଛି ଭାଇର ଖଲିପତ୍ର ଦୋକାନ ବୋଲି। ହଁ, କୋ ଭାଇ ତ ଭାଇ ମୋ ନନା ଆଉ ପୁଣି ଆଉ କାହାର? କାହାର?
ଝଲକ ଭାଇର ଖଲିପତ୍ର ଦୋକାନ।
ଓହୋ, ଝଲକର ଭାଇର ଖଲିପତ୍ର,
ଏଟା ଝଲକ ଭାଇର ଖଲିପତ୍ର ଦୋକାନ।
ଝଲକ ଭାଇର ଖଲିପତ୍ର ଦୋକାନ। ଇଏ ଆମର ଏଗୁଡ଼ା କ'ଣ ମତେ ବୁଝାଅ, ଏଗୁଡ଼ା କ'ଣ ମତେ ବୁଝାଅ, ମୁଁ ନେଇତେ ଆସିଛି ପରା।
ଦିଅ, ମୁଁ ପାଣିଟା ନେଇ ଆସୁଛି।
ଏଗୁଡ଼ା 500 ଟଙ୍କା ପକା ହେଲା, ତାପରେ ମୁଁ ବୁଝେଇବି।
ତୁମେ ଗୋଟେ କାମ କର, ଏଠି ମତେ 1000 ଟଙ୍କା ଦିଅ, ମୁଁ 500 ଟଙ୍କାରେ କିଣିକି ନେଇକି ଯିବି।
ଆଜି ଭଗବାନ
ଇଏ ହଉଛି ଆମର ଏସେନ୍ସିଆଲ ଅଏଲ, ଇଏ ମହୁ, ଅରିଜିନାଲ ମହୁ, ପୁରା ପିଓର ମହୁ।
ଇଏ ଚାହା ୱାଇଲ୍ଡ ହନି କହିଲେ।
ଆଙ୍କର ଅନଲାଇନ ବି ବିକ୍ରି ହଉଛି, ଫ୍ଲିପକାର୍ଟର ବି।
ଗାଡ଼ି ଏଠୁ ଅଟକଉଛନ୍ତି।
ଇଏ ଆମର ଗ୍ରୀନ୍ ଟି, ଗ୍ରୀନ୍ ଟି ନା ବାପନା ନା, ଏଇଟା ଗ୍ରୀନ୍ ଟି ତ?
ଆଜି କୋଉଠି ଗାଡ଼ି ଅଛି? ଏଟା ଗ୍ରୀନ୍ ଟି, lemon grass.
ହଁ, green tea, lemon grass tea, ଯିଏ ଚାହିଁବେ ନେଇପାରିବେ, ମାଗଣା ନୁହେଁ, ପଇସା ଦେଇକି।
Lemon grass tea, green tea.
ପଇସା ଷ୍ଟଲ୍ ନମ୍ବର 213।
ଷ୍ଟଲ୍ ନମ୍ବର 213,
ଆସିକି ମୋ ଭିଡ଼ିଓ ଦେଖିକି ଆସିଲେ, ଭିଡ଼ିଓ ଦେଖେଇଲେ 20% ଡିସକାଉଣ୍ଟ।
ଅରମାସର 213।
ଅରମାସର 213 ଷ୍ଟଲ୍ ନମ୍ବର।
213 ଆସିକି ଏଇ ଭିଡ଼ିଓ ଦେଖିକି ଆସିକି ଭିଡ଼ିଓ ଦେଖେଇଲେ ଆମର
2% ଡିସକାଉଣ୍ଟ ମିଳିବ।
ଏଟା ଲେଖିଦେବ, ହେଡଲାଇନଟା ରଖିବୁ, ଅରମାସ 213।
ହଁ, 2% ଡିସକାଉଣ୍ଟ ବାପନା ନା।
ଏମିତି ସିଏ 15% ଦଉଛନ୍ତି।
ମୁଁ ଟିକେ ମୋ ଭାଇର ବେଶୀ ମାନେ ଯେରକ ପଇସା ଏକ୍ସଟ୍ରା 2% ଡିସକାଉଣ୍ଟ ଦିଆଯିବ।
ଏକ୍ସଟ୍ରା 2%, ଯେତିକି ପରସେଣ୍ଟ ଦିଆହଉଛି ଏକ୍ସଟ୍ରା 2% ଡିସକାଉଣ୍ଟ।
ଠିକ୍ ଅଛି। ଏଇଟା ହଉଛି ଆମ ବଡ଼ ଚଣ୍ଡୀ ପାଇଁ, ଆଉ ଏଇଟା ହଉଛି ଆମ ଭଣଜା କୁଳନନ୍ଦନୀ ପାଇଁ।
ଏଠି ରଜି କିଚେନ୍ ପଡ଼ିଥିଲା, ଆସିକିନା ଦେଖୁଥିଲି କ'ଣ କ'ଣ ଅଛି ତା ଭିତରେ ଆଇଟମ୍ କ'ଣ, ଯଦି କିଛି ୟୁନିକ୍ ଆଇଟମ୍ ଥିବ। କିଛି ସେମିତି ୟୁନିକ୍ ଆଇଟମ୍ ନଥିଲା, ସେଥିପାଇଁ ଖାଲି ସବୁ ସେଇ ପିଠା ପିଠା ହିଁ ସବୁ ଥିଲା। ଆଉ ଘର ତିଆରି କରିହେବ ପିଠା, ତେଣୁ ଖାଲି ଆସିକି ଦେଖି ଦେଇକି ପଳେଇଗଲି। ଦେଖିପାରୁଥିବେ ଖାଲି ନର୍ମାଲ୍ ପିଠା, ମଣ୍ଡା ପିଠା, ପୋଡ଼ା ପିଠା, ଏଇସବୁ ଖାଲି ପିଠା ଗୁଡ଼ାକ ହିଁ ଅଛି, ପିଠାର ଆଇଟମ୍ ଗୁଡ଼ାକ।
ଦେଖା ଚିଙ୍ଗୁଡ଼ି ମିକ୍ସଚର।
ଖାଉନି ସମସ୍ତେ
ଚିଙ୍ଗୁଡ଼ି ମିକ୍ସଚର ଆଣ୍ଡ ଚିଙ୍ଗୁଡ଼ି ପକୋଡ଼ା।
ନା, ଚିଙ୍ଗୁଡ଼ି ମିକ୍ସଚର, ପକୋଡ଼ା ମିକ୍ସଚର। ଆଉ ସାଇଡ୍ରେ ପଡ଼ିଛି ମୋ ଭାଇର ମହୁ ଦୋକାନ। ଏଠି ଶୁଣି ସାର, ମତେ ଦେଖା ଦେଖ। ହଁ, ଏଠି ଚିଙ୍ଗୁଡ଼ି ମିକ୍ସଚର ଖାଇବ, ରାଗ ଲାଗିବ। ଶୁଣୁ, ଚିଙ୍ଗୁଡ଼ି ମିକ୍ସଚର ଖାଇବ, ରାଗ ଲାଗିବ। ଏଠି ଆସିକି ମହୁ କିଣିବ, ମହୁ ଖାଇବ, ପାଟି ମିଠା କରିକି ଯିବ। ହେଲା। ଅରମାସ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ରେ ପକେଇଛନ୍ତି ଭାଇମାନେ ମହୁ ଦୋକାନ। ମହୁ ନବା, ମହୁ ନବା ତ?
ହଁ, ନବୁ ଯଦି ଆସିବୁ।
ହେଁ, କେତେ ଟଙ୍କା ଲେଖା କହ କହ।
ଇଏ 218 500 ଗ୍ରାମକୁ, ଇଏ 250 ଗ୍ରାମକୁ 110, 150 mlକୁ 160।
ହଁ ହଁ, ହଉ। ଆଉ ଏଗୁଡ଼ା
ଇଏ 118 ଟଙ୍କା।
ଏ କ'ଣ ଗୁଡ଼ାକ?
ଏ ଲେମନ୍ ଗ୍ରାସ୍ ଟି,
ପିଇଲେ ପତଳା ହବ ନା ମୋଟା ହବା?
ଡାଇବେଟିସ୍, କୋଲେଷ୍ଟ୍ରଲ ପାଇଁ ଏହା ଉପଯୋଗୀ।
ଉପଯୋଗୀ, ପିଇଲେ ପତଳା ହବ ତ?
ହଁ, ତୁ ଆହୁରି ଝଡ଼ିଯିବୁ।
ହଉ। ଆଉ ଏଗୁଡ଼ାକ, ଏଇଟା କ'ଣ ମୁହଁରେ ଲଗା ହବ?
Lemon grass oil, essential oil, one type of and germ killer.
lemon grass essence. ଆଚ୍ଛା, ହଁ। ଆଉ ଏଇଠି ବୁଲି ବୁଲିକିନା ଖଲିପତ୍ରରେ ଖାଇବା ତ? ଠିକ୍ ଅଛି।
Bye.
ଏଇଟା ଗୋଟେ ଥିଲା ଟଙ୍କ ପାଣିର ଦୋକାନଟେ। ତ ଟଙ୍କ ପାଣି କେମିତି କ'ଣ ଦେଉଛନ୍ତି ବୋଲି ପିଇବା ପାଇଁ ଭିତରକୁ ଯାଇଥିଲୁ। ବାଇ ୱାନ୍ ଗେଟ୍ ୱାନ୍ ତ ଲେଖା ହେଇଥିଲା, କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ନଥିଲା। ତ ବୋଟଲ ଭିତରେ କ'ଣ ତୋରାଣି ପାଣିରେ ଟିକେ ଫ୍ଲେଭର୍ ସବୁ ଆଡ଼୍ କରିଦେଇକି ଦେଇ ଦେଉଛନ୍ତି।
ଫାଡ଼ି ଫାଡ଼ି କିଣିକି ପିଅ।
ଏତେ ବି ଖାସ୍ ନଥିଲା, ଚଳିବ।
ନିଅ, ଖୋଲ ନିଅ। ସବୁ ଚାହିଁକି
ହଲେଇଥିଲା ଭଲସେ।
ଯୋଉ ଏଠି ଦେଇକି ଲାଗିନି କହୁଛି। ଗୋଟେ ବଢିଆ ନୂଆ ଟଙ୍କା ଅଛି। ବିନୁ ଯିବ ଆଜି କଣ ଭାଇ କି ପରୀକ୍ଷା ଦଉଛୁ ଯିବୁ?
ତ ଏଠି ଗୋଟେ ଚକ୍ରି ପାଖରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ଚକ୍ରି ମାନେ ରାମଦୋଳି। ଆମେମାନେ ତ କେହି ଗଲୁନି, ବାନ୍ତି ଲାଗିବ, ମୁଣ୍ଡ ବୁଲେଇବ ବୋଲି। କିନ୍ତୁ ବିନୁର ବସିବାକୁ ଇଚ୍ଛା ଥିଲା, ସେଥିପାଇଁ ସେ ତାର ପୁରା ଖୁସିରେ ଖୁସିରେ ଯାଇକି ରାମଦୋଳିରେ ବସିଗଲା। ରାମଦୋଳିରେ ସମସ୍ତେ ତ ବସିପାରନ୍ତିନି, କାରଣ ବାନ୍ତି ଲାଗେ, ଏତେ ହାଇଟ୍ ଥାଏ ନା, ଆଉ ମୁଣ୍ଡ ଫୁଣ୍ଡ ବୁଲେଇବ, ବାନ୍ତି ଲାଗିବ କାହାକୁ କାହାକୁ ଡର ବି ଲାଗେ, ସେଥିପାଇଁ ସମସ୍ତେ ବସିପାରନ୍ତିନି ସାହସ କରିକି। ସେ ତାର ଯାହା ହଉ ଯାଇଛି ବସିବା ପାଇଁ, ତାକୁ ଭଲ ଲାଗେ ବସିବା ପାଇଁ, ସେଥିପାଇଁ ସେ ତାର ଗଲା ବସିବା ପାଇଁ। ଆମେ ଏଠି ସବୁ ତଳେ ତାକୁ ଅପେକ୍ଷା କରିକି ତାକୁ ଦେଖୁଛେ ଆଉ ତାର ଫଟୋ ଭିଡ଼ିଓ ନେଉଛେ। ବିନୁ ସେଠି ଚକ୍ରିରେ ବୁଲିବା ସମୟରେ ଆମେ ମା ଝିଅ ଟିକେ ଏଠି ଡ୍ରାଗନଟା ଗୋଟେ ଠିଆ ହେଇଥିଲା, ଟ୍ରେନ୍ଟା ଠିଆ ହେଇଥିଲା, ତା ଉପରେ ଠିଆ ହେଇକି ଫଟୋ ଉଠେଇ ନେଉଛୁ ମା ଝିଅ ଆମର। ବହୁତ ସମୟ ରାଉଣ୍ଡ ମାରିଲେ ଚକ୍ରିରେ ବସେଇକି ବିନୁକୁ, ଆଉ 12-13 ଥର ଖଣ୍ଡେ ରାଉଣ୍ଡ ମାରିଛନ୍ତି। ସେ ପୁରା ତା ଖୁସି ହେଇଯାଇଥିବ, ଏତେ ଥର ରାଉଣ୍ଡ ମାରିକି। ଫାଇନାଲି ସରିଗଲା ତାର ଚକ୍ରିରେ ବୁଲିବା, ଏବେ ପଳେଇ ଆସୁଛି ସେ। ଯେ ତାକୁ ପଚାରିବା କେମିତି ଲାଗିଲା ତାକୁ ସେଥିରେ ବସିକିନା।
କେମିତି ଲାଗିଲା? 160 ଟଙ୍କା ତୋର ହେଇଛି, 160 ଟଙ୍କା।
ଏଇଟା ଗୋଟେ ଅଲଗା ପ୍ରକାର ଷ୍ଟଲ୍ଟା ଅଛି।
ଆମେ ମେଳାରୁ ବାହାରିବା ସମୟରେ ଆକ୍ଚୁଆଲି ଷ୍ଟଲ୍ ଏରିଆଟା ଦେଖିଲୁ, ତ ସେଥିପାଇଁ ଭିତରକୁ ଆଉ ଯାଇକିନା କିଛି କିଣାକୁଣି ତ କରିପାରିନୁ, କିନ୍ତୁ ଏଇଠୁ ନିହାତି କିଣିବା କଥା ଆକ୍ଚୁଆଲି। ଯଦି କିଏ ଆସୁଛନ୍ତି, ଏଇପଟେ ଆଗ ଆସନ୍ତୁ। ଆମେ ଲାଷ୍ଟ ଟାଇମ୍ରେ, ଏକ୍ଜିଟ୍ ଟାଇମ୍ରେ ଷ୍ଟଲ୍ଟାକୁ ଦେଖୁଛୁ, ଆଉ ସେତେବେଳକୁ ଟାଇମ୍ ବି ବହୁତ ହେଇଗଲାଣି। ଆଉ ଯାହା ମାନେ ଭିନ୍ନକ୍ଷମ ଆଉ ଆମର ଥାର୍ଡ଼ ଜେଣ୍ଡର ମାନେ କେତେ ଇଏ କରିକିନା, ପରିଶ୍ରମ କରିକି ଏଠି ଷ୍ଟଲ୍ଟା ଗୋଟେ ପକେଇଛନ୍ତି।
ଆସନ୍ତୁ, ମଲବେରୀ ସ୍ପେଶାଲ ମଲାଇ କୁଲଫି ମାତ୍ର 100 ଟଙ୍କାରେ ତିନି ତିନୋଟି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମଲବେରୀ ଆଣି ଦେଇଛି ବାଲିଯାତ୍ରା special offer.
Thank you, thank you, thank you, Miss Thank you.
ବାଲିଯାତ୍ରା special.
Thank you so much, Signature all staff ମାନଙ୍କୁ ଆଉ ଯେତେ କଷ୍ଟମର ମାନେ ଅଛନ୍ତି, ସେମାନେ ବାଲିଯାତ୍ରାରେ ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ଅଲ୍ ଜେଣ୍ଡର ସମସ୍ତ ଗୁରୁମାନଙ୍କୁ ସମସ୍ତେ ବହୁତ ସାରା ଧନ୍ୟବାଦ। ଏତେ ସୁନ୍ଦର ଆଜି ପ୍ରୋଗ୍ରାମଟିକୁ ଆମେ ୱାଇଣ୍ଡ ଅପ୍ କଲୁ। Thanks ଜଣାଇବି ସିଗ୍ନେଚର ସମସ୍ତ ଷ୍ଟାଫ୍ ମାନଙ୍କୁ। Thank.
से बिछड़ने का समय पास आ रहा है। Well, thanks to joining us, thanks to everyone, every staff of here, Signature Finest.
ତ ଏଠି ଫାଇନାଲି ଗୋଟେ ଆପନା ରାଜସ୍ଥାନ ଫୁଡ଼୍ ଷ୍ଟଲ୍ ଆସିକି ପହଞ୍ଚି ଯାଇଥିଲୁ। ସେଠି ତାଙ୍କର ଗୋଟେ କିଛି ଆଇଟମ୍ ଟେଷ୍ଟ କରିବା ପାଇଁ ନେଇ ଆସିଥିଲୁ, ଆଉ ଗୋଟେକୁ ଆଣିକିନା ଭଣଜାର ମୋର ଖାଉଛୁ। ଶିବୁ ତାର ବିଲକୁଲ ବି ଖାଇବନି ମନା କଲା। ହଜବେଣ୍ଡ ତାଙ୍କର କାଲି ଖାଇକିନା ଯାଇଥିଲେ କହିଲେ, ସେଥିପାଇଁ ଭଣଜାର ମୋର ଟେଷ୍ଟ କରୁଛୁ ପ୍ରଥମ ଥର ପାଇଁ ଆଇଟମ୍ଟା। ଟେଷ୍ଟ କିନ୍ତୁ ବହୁତ ଭଲ ଥିଲା।
ବାଲିଯାତ୍ରା ବୁଲି ବୁଲି ଆସିକିନା ଖିଆଗଲା ଯେଉଁ ଦିନିକା ଚିକେନ୍ ଆଉ ଅଣ୍ଡା ଯେଉଁ ବଳିଥିଲା। ଭାଇ ଖାଇଲା ଚିକେନ୍ ସହିତ ଅଣ୍ଡା, ଚିକେନ୍ ଅଣ୍ଡା, ଚିକେନ୍ ଅଣ୍ଡା ମିଶେଇକିନା ତାକୁ ଝୋଳ କରିଦେଲା, ଚିକେନ୍ ଅଣ୍ଡା ଝୋଳ। ଆଉ ପତିଦେବ ଖାଇଲେ ତାଙ୍କର ଅତି ପ୍ରିୟ ଭାତ, ପଖାଳ ଭାତ ଅତି ପ୍ରିୟ, ମାନେ ତାଙ୍କର ଜୀବନ ଠାରୁ ବି ଅଧିକ ପ୍ରିୟ ପଖାଳ ଭାତ ଟିକେ ହେଲେ ତାଙ୍କ ମନ ପୁରା ଖୁସ୍। ଫାଇନାଲି ଆଜି ସରିଗଲା ରାତି ବେଳର ବାଲିଯାତ୍ରା ବୁଲିବା, କାରଣ ଆଗରୁ ଦିନର ବୁଲା ସରିଥିଲା, ରାତିର ବୁଲିବାଟା ବାକି ଥିଲା। ଏ ବର୍ଷର ରାତି ବୁଲା ସରିଗଲା। ଇଏ ଆମର ବି ବାଲିଯାତ୍ରା ବୁଲି ବୁଲି ଏଠି କେତେ କାମ କରୁଛୁ ସେ। ଆଉ କ'ଣ କ'ଣ ଆଣିଲେ ବାଲିଯାତ୍ରାରୁ? କ'ଣ ଆଣିଲେ ବାଲିଯାତ୍ରାରୁ? କିଛି ବି ନାହିଁ, ଖାଲି ଖାଇ ଖାଇକିନା ଆସିଲେ, ଖାଲି ଖାଇ ଖାଇ ଗେମ୍ଫି ଗେମ୍ଫି ଖେଳି ଆସିଲେ। ପୁଣି ଆହୁରି ପେଟ ପୁଣି ଆହୁରି ଖାଉଛି ଏଠି ଏବେ ବସିକିନା। ଆଉ ବିନୁ ତାର ଘରେ ଭିତରେ ବସିଛି। ଆମେ ଏବେ ଦୁଇ ଜଣ ଖାଉଛନ୍ତି ଭାତ, ପଖାଳ ଖାଉଛନ୍ତି ସେପଟେ ଲୋକ, ଏପଟେ ଲୋକ ଖାଉଛନ୍ତି ମୁଢ଼ି। ଇଏ ଯେହେତୁ ମୟୂରଭଞ୍ଜ ତା ଘର, ସେଥିପାଇଁ ସେ ଟିକେ ବଜେଇ ରଖିବ ନା ତା ଜାଗାର ଇଏଟାକୁ। ସେ ଖାଉଛି ମୁଢ଼ି ମାଂସ, ଭାତ ଆଉ ମାଂସ। ଆମେ ଖାଇବୁ ମୁଢ଼ି ଆଉ ମିକ୍ସଚର। ଆମେ ବସିକି ବାଲିଯାତ୍ରା ବୁଲି ବୁଲି ଆସିକି ସେଠି ଯାହା ଟିକେ ଟିକେ ଖାଇକି ଏଠି ଆସିକି ବସିକି ଆମର ଦେଶୀ ଖାଦ୍ୟ ଖାଉଛୁ। ଆଉ କ'ଣ, ମୁଢ଼ି ସାଙ୍ଗକୁ ମିକ୍ସଚର, କଞ୍ଚା ଲଙ୍କା, ଲୁଣ ନେଲେ, କଞ୍ଚା ଲଙ୍କା, ପିଆଜ, ପାଣି ଢାଳିକି ମୁଢ଼ି।